ଆନ୍ଧ୍ର ଓ ତେଲେଙ୍ଗାନାରୁ ଫେରୁଥିବା ପ୍ରବାସୀଙ୍କୁ ନେଇ ଚିନ୍ତା। ସଂକ୍ରମଣ ରୋକିବାକୁ 4 ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ଭର୍ଚୁଆଲ ବୈଠକ। ପ୍ରବାସୀଙ୍କୁ 7ରୁ 14 ଦିନ କ୍ୱାରେଣ୍ଟାଇନ୍ ରଖିବାକୁ ନିର୍ଦ୍ଦେଶ। ପ୍ରତି ବ୍ଲକରେ ହେବ ଟିଏମ୍ସି। ରାଜ୍ୟରେ ଆଉ 16 ଜୀବନ ନେଲା କରୋନା। ରାଜ୍ୟରେ 10,000 ମୁହାଁ ଦୈନିକ ପଜିଟିଭ। କେବଳ ଖୋର୍ଦ୍ଧାରୁ 1331, ସୁନ୍ଦରଗଡ଼ରେ ବି 1000 ପାର। ଦେଶରେ ଥମିବାର ନାଁ ନେଉନି କରୋନା। ଦିନକରେ ମହାମାରୀ ନେଲା 3780 ଜୀବନ। ସେପଟେ ଗୋଟିଏ ଦିନରେ 3,82,000ରୁ ଅଧିକ ପଜିଟିଭ। ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଲକଡାଉନ। କରୋନା ସଂକ୍ରମଣକୁ ଚେକ୍ ଦେବାକୁ 14 ଦିନିଆ କଟକଣା। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। କଳାବଜାରୀ ରୋକିବାକୁ ସବୁ ଜିଲ୍ଲାର ସିଏସ୍ଓଙ୍କୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ କବ୍ଜାରେ ବନ୍ଧୁକ ସ୍ମଗଲର। ଭଦ୍ରକ ରାନୀତାଲ ପାଖରେ ଡିଲ୍ ବେଳେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ସେପଟେ ଭୁବନେଶ୍ୱରରୁ ଧରାପଡ଼ିଲେ କଟୁରୀ ଗ୍ୟାଙ୍ଗ। ପଶ୍ଚିମବଙ୍ଗରେ ଆଜିଠାରୁ ଦିଦିଙ୍କ ତୃତୀୟ ପାଳି ଶାସନ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। ଶାନ୍ତି ରକ୍ଷା ପାଇଁ ସମସ୍ତଙ୍କୁ ଆହ୍ୱାନ। ସେପଟେ ଭୋଟ ପରେ ବିଜେପି କର୍ମୀଙ୍କୁ ଆକ୍ରମଣ ପ୍ରତିବାଦରେ ନେତାଙ୍କ ଧାରଣା, 6 ଘଣ୍ଟିଆ ଉପବାସ। କରୋନାରେ ପ୍ରଭାବିତ ଅର୍ଥନୀତିକୁ ଉଦ୍ଧାର ପାଇଁ ଆରବିଆଇର ବିଭିନ୍ନ ପଦକ୍ଷେପ। ଲୋକଙ୍କ ପାଇଁ ନୂଆ କୋଭିଡ ଲୋନ୍ ବୁକ୍ ପ୍ରକ୍ରିୟା ଘୋଷଣା। ପ୍ରଭାବିତଙ୍କ ପାଇଁ ଦୀର୍ଘମିଆଦୀ ଋଣ ବ୍ୟବସ୍ଥା। ରାଜ୍ୟଗୁଡ଼ିକୁ ଓଭରଡ୍ରାଫ୍ଟ କୋହଳ। କରୋନା ସଂକ୍ରମିତଙ୍କୁ ଓଟିଭି ବଢ଼ାଇଲା ସହାୟତାର ହାତ। ଓଟିଭି କେୟାର୍ସ ଆପଣ ଏକା ନୁହନ୍ତି ଜରିଆରେ ଟ୍ୱିନ୍ ସିଟିରେ କରୋନା ଆକ୍ରାନ୍ତଙ୍କୁ ଦିଆଯାଉଛି ମାଗଣା ରନ୍ଧା ଖାଦ୍ୟ। 3ଟି ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ଆରମ୍ଭ ହେଲା ସେବା। ଫୋନ୍ ଏବଂ ହ୍ୱାଟ୍ସଆପ୍ କଲେ ପହଞ୍ଚୁଛି ଖାଦ୍ୟ।